କୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ଗୁଣ୍ଡାଙ୍କ ଦ୍ୱାରା ଉଚ୍ଛେଦ ଅଭିଯୋଗ, ଜିଲ୍ଲାପାଳଙ୍କୁ ଫେରାଦ ହେଲେ ମୀର୍ଜାପୁରର ଭୂମିହୀନ ପରିବାରବର୍ଗ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ନ୍ୟାୟାଳୟଙ୍କ ରହିତାଦେଶ ସତ୍ତ୍ୱେ 100 ବର୍ଷରୁ ଅଧିକ କାଳ ଧରି ବସବାସ କରୁଥିବା 60ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ପରିବାରଙ୍କୁ ରାତି ଅଧିଆ ଉଚ୍ଛେଦ କରାଯିବା ଘଟଣାର ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି ସଦର ବ୍ଲକ ଅନ୍ତର୍ଗତ ଶ୍ରୀକୋଣା ପଞ୍ଚାୟତର ମିର୍ଜାପୁର ଗ୍ରାମବାସୀ। ସମାଜସେବୀ ବନ୍ଦନା ପାତ୍ରଙ୍କ ନେତୃତ୍ୱରେ ଏହି ପରିବାରମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସୁନଟ ଅଞ୍ଚଳର ଜନୈକ ପ୍ରତିପତ୍ତିଶାଳୀ ବ୍ୟକ୍ତି ଗତ ଶନିବାର ଗୁଣ୍ଡାଙ୍କ ଦ୍ୱାରା ଜେସିବି ଲଗାଇ ସେମାନଙ୍କୁ ଉଚ୍ଛେଦ କରିଥିବା ସମ୍ପର୍କରେ ଅବଗତ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ଦୀର୍ଘ ବର୍ଷ ଧରି ତାଙ୍କ ନିକଟରେ କାର୍ଯ୍ୟ କରୁଥିବା ଯୋଗୁଁ ସେ ଅଞ୍ଚଳର ଦୟାଳୁ ଜମିଦାର ସମସ୍ତଙ୍କୁ କିଛି କିଛି ଜମି ଦାନରେ ଦେଇଥିଲେ। ସମ୍ପୃକ୍ତ ଜମିରେ ବଂଶାନୁକ୍ରମେ ଭାବେ ସେମାନେ ରହି ଆସୁଥିଲେ। ମାତ୍ର ଏହି ଜମିକୁ ଜମିଦାରଙ୍କ ବଂଶଧରମାନେ ବିକ୍ରି କରିଦେଇଥିବା ସମ୍ପର୍କରେ ଶୁଣିବା ପରେ କିଛି ଆଦିବାସୀ ପରିବାର ଏହାକୁ ନେଇ ବାଲେଶ୍ୱର ଦେୱାନୀ କୋର୍ଟ ବା ସିନିୟର ଡିଭିଜନରେ ମାମଲା ରୁଜୁ କରିଥିଲେ। ସମ୍ପୃକ୍ତ ମାମଲାର ଶୁଣାଣି କରି କୋର୍ଟ ପକ୍ଷରୁ ବିବାଦୀୟ ଜମିରେ ରହିତାଦେଶ ବଜାୟ ରଖିବାକୁ ଅନ୍ତରୀଣ ରାୟରେ ନିର୍ଦ୍ଦେଶ ଦିଆଯାଇଛି। ଏହା ସତ୍ତ୍ୱେ ଗତ ଶନିବାର ରାତି ପ୍ରାୟ 1:30 ବେଳେ ବସ୍ତିର ସମସ୍ତ ପରିବାର ଶୋଇଥିବା ବେଳେ ଜମିକୁ କିଣିଛି ବୋଲି କହୁଥିବା ସୁନଟ ଅଞ୍ଚଳର ପ୍ରତିପତ୍ତିଶାଳୀ ବ୍ୟକ୍ତି 50ରୁ ଅଧିକ ଗୁଣ୍ଡା ଲଗାଇ ଜେସିବି ଦ୍ୱାରା ସେମାନଙ୍କ ଘର ଭାଙ୍ଗି ଧୂଳିସାତ କରିଦେଇଥିଲେ। ଗୁଣ୍ଡାମାନେ ସମସ୍ତଙ୍କୁ ଅତ୍ୟନ୍ତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରିବାକୁ ଗଡ଼ାଇଥିଲେ। ଘରର ସମସ୍ତ ଆସବାବପତ୍ର, ଧାନ ଚାଉଳ, ଗହଣା ଓ ଟଙ୍କା ଛାଡ଼ି ଜୀବନ ବିକଳରେ ସମସ୍ତ ପରିବାର ସେଠାରୁ ପଳାଇ ଆସିଥିବା ଗ୍ରାମବାସୀମାନେ ପ୍ରକାଶ କରିଥିଲେ। ତୁରନ୍ତ ଏ ବାବଦରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ।
ଆମର ଘରଟା ଭାଙ୍ଗି ଦେଇଛନ୍ତି, ସେଇପାଇଁ ଆସିଛୁ। ଆମେ ଦୀର୍ଘ ଦିନ ଶ୍ରୀକୋଣା ଗ୍ରାମ ପଞ୍ଚାୟତର ଅବଶ୍ୟ ଆମେ ନିରୀହ ଆଦିବାସୀ ଅଟୁ, ଚାନ୍ଦିପୁର ପାଖାପାଖି। ଆମେ ସେଠି ଦାଦା ପରଦାଦା ସେ ଇଂରେଜ ଶାସନ କାଳରୁ ସେଠି ଜଙ୍ଗଲ ଫଙ୍ଗଲ ସଫା କରି ଆମେ ସବୁ ଚାଷୀ ଥିଲୁ ସେଠି। ସେ ଇଂରେଜ ଶାସନ କାଳରେ, ଇଂରେଜ ସ୍ୱାଧୀନ ହେଲା ପରେ ଆମେ ଭାଗଚାଷୀ ହିସାବରେ ଜାଗା ପାଇଥିଲୁ ଏକରେ 15 ଡିସମିଲ ଲେଖା। ଆଉ ସେଟାକୁ ଆମେ ସେଟଲମେଣ୍ଟରେ ସେତେବେଳେ ଆମର ବାପା ହେରିକା ସବୁ ଦେଖେଇ ପାରିଲେନି 88ରେ। ତେଣୁକରି ଆମେ ଆଉ ଗୋଟେ ଦେଖୁଥିଲୁ ସେଟଲମେଣ୍ଟ। ସେଟଲମେଣ୍ଟ ଉଠିଗଲା ପରେ ଆମେ ଜାଣିବାକୁ ପାଇଲୁ। ତାପରେ ଆମେ ଏଠି ରେକର୍ଡ କରେକ୍ସନ କରିବା ପାଇଁ ସିଭିଲ କୋର୍ଟରେ ଫାଇଲ କଲୁ ଅବଶ୍ୟ କେସ୍। ଏ ମାଲିକକୁ ନୋଟିସ୍ ଗଲା। ନୋଟିସ୍ ଗଲା ପରେ ସିଏ ବିକ୍ରି କରିଦେଲା ଦଲାଲକୁ। ଦଲାଲ ତାପରେ ସିଏ ତାର ମ୍ୟୁଟେସନ କରିଦେଲା। ଆମେ ଆପିଲ କଲୁ ମ୍ୟୁଟେସନ ଏଠି। ସେ ଯେ ରଶ୍ମିରେଖା ପ୍ରଧାନ, ସିଏ ତାର ତାକୁ ଦେଖେଇଥିଲୁ ଅବଶ୍ୟ ସବୁ ଡକୁମେଣ୍ଟ ଯେ ଆମେ କେସ୍ ଫାଇଲ କରୁଛୁ। ସିଏ କିଛି ଶୁଣିଲାନି, ଲାଞ୍ଚ ଖାଇ ସିଏ ତ ତା ରେକର୍ଡ କରିଦେଇକି ଦଲାଲକୁ ପଳାଇଲା। ତାପରେ ଆମେ ସେ ଆପିଲ କଲୁ। ଆପିଲ କଲା ପରେ ତା ଆପିଲଟା ବର୍ତ୍ତମାନ ଯେତେବେଳେ ତା ନାଁଟା ଖାରଜ ହେବା ପାଇଁ ବସୁଛୁ, ସିଏ ତାପରେ ଆଇନ ମାଧ୍ୟମରେ କିଛି ବାଟ ପାଇଲାନି। ଆଉ ସିଏ ଦେଖିଲା ବେଳକୁ କିଛି ଗୁଣ୍ଡା ଦଳର ଲୋକ ସବୁ ଭୁଜାଲି, ଖଣ୍ଡା, ଏ ବନ୍ଧୁକ ଫନ୍ଧୁକ ଫତା ଫତା ଖାଇକି ସେ ରାତି ଏଇ ଯେ ଶନିବାର ଦିନ 11 ଜୁନ ଦିନ ରାତି 1 1:30 ସମୟରେ ସିଏ ଲୋକମାନଙ୍କୁ ନେଇ, ଗୁଣ୍ଡା ଶ୍ରେଣୀ ନେଇକି ଆମ ଘର ଉପରେ ଆଟାକ୍ କଲା। ପୁରା ଜେସିବି, 5 ଖଣ୍ଡ ଜେସିବି ଆଉ ଗୁଣ୍ଡା 60-70 ଜଣ ସିଏ ଯାଇକି ସେଠି ଆମକୁ ହାଣିଦେବେ ବୋଲିକି ଆମେ ଯାଉ ଜାଣିପାଇ ପଛବାଟ ଦେଇ ଛୁଆ ପିଲା ସମସ୍ତେ ପଛବାଟ ଦେଇ ଦୌଡ଼ି ପଳେଇଲୁ। ତାପରେ ସେ ଜେସିବି ମାଧ୍ୟମରେ ସେମାନେ ଅଶ୍ଳୀଳ ଭାଷାରେ କୁଆଡ଼େ ଗଲେ ସିଏ ତାଙ୍କୁ ହାଣିଦେବା, କାଟିଦେବା, ଅଶ୍ଳୀଳ ଭାଷାରେ ଗାଳି ଗୁଳା ଦେଇ ସବୁ ଗଛ ପତ୍ର ଭାଙ୍ଗି ଘର ଦ୍ୱାର ଆମ ଚୁରମାର କରିଦେଲେ। ଯାହା ଖାଇବାର ଥିଲା ହାଣ୍ଡି କୁଣ୍ଡି ସବୁ ଚେପା ହେଇଛି, ସେଇଭଳିଆ ରହିଛି। ଆଉ ସବୁ ଆମର ବସ୍ତ୍ର ଫସ୍ତ୍ର ସବୁ ସେଇଭଳିଆରେ ସବୁ ଚାପିଗଲା। ସେ ଘରର କିଛି ନାହିଁ। ଆଉ ଆମେ ଉଛୁଣା ପୁରା, ଆମେ ଉଛୁଣା, କିଛି ଆମର ଖାଇବାକୁ ବି ନାହିଁ କି ରହିବାକୁ ନାହିଁ କି ପିନ୍ଧିବାକୁ ନାହିଁ। ଆମେ ସେଇପାଇଁ କି ଏଠି ଆମେ ଆସିଛୁ କଲେକ୍ଟର ପାଖକୁ, ଆମ ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି, ଆମେ ତା ପାଖକୁ କିଛି ଆମେ ନ୍ୟାୟ ଚାହୁଁଛେ ଯେ ଏଟା ଷ୍ଟେ ଅର୍ଡର ହେଇଥିଲା, ଷ୍ଟେ ଅର୍ଡରକୁ ଅମାନ୍ୟ କରିକି ସିଏ ଆଇନକୁ ଅମାନ୍ୟ କରିକି କୋଉ ଭଳିଆ ଏଟା କୋଉ ଧାରା ଲେଖା ହେଇଛି ଯେ ଏଇଭଳିଆ କରିବା ପାଇଁକି? କିନ୍ତୁ ଏଇଗୁଡ଼ା ସବୁ ଦେଶର ଠିକ ହଉନାହିଁ। ଆମର ଏଇ ଜିଲ୍ଲାରେ ଯିଏ ମୁଖିଆ ଅଛି, ଆମେ ତାଙ୍କ ପାଖରୁ ଗୁହାରି କରୁଛୁ, ଆମକୁ ଏଇ ୟାରି ଏଇଟାର ଆମର କିଛି ଆମକୁ ବଞ୍ଚାଅ।